ପ୍ରେମ ବିବାହ ପରେ ପ୍ରତାରଣା, ଲୁଚିକି ଦ୍ୱିତୀୟ ବିବାହ ବେଳେ ଥାନାରେ ପହଞ୍ଚିଲା ସ୍ତ୍ରୀ। ପ୍ରେମ ବିବାହର କିଛି ମାସ ନ ପୂରୁଣୁ ସ୍ତ୍ରୀକୁ ପ୍ରତାରଣା କରି ସ୍ୱାମୀ ଦ୍ୱିତୀୟ ବିବାହ କରୁଥିବା ଭଳି ଏକ ଚାଞ୍ଚଲ୍ୟକର ଘଟଣା ତାଳଚେର ଅଞ୍ଚଳରେ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ତାଳଚେର ବ୍ରଜନାଥପୁର ଗ୍ରାମର ଅରୁଣ କୁମାର ପ୍ରଧାନ ଗତ 2023 ମସିହାରେ ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳର ସ୍ମିତାଞ୍ଜଳି ସ୍ୱାଇଁଙ୍କୁ ଅନୁଗୁଳ ବୁଢ଼ୀ ଠାକୁରାଣୀ ମନ୍ଦିରରେ ପ୍ରେମ ବିବାହ କରିଥିଲେ। ବିବାହ ପରେ ଉଭୟ ରେମୁଆଁ ଅଞ୍ଚଳରେ ଏକ ଭଡ଼ା ଘରେ ରହୁଥିଲେ। ତେବେ ଗତ କିଛି ଦିନ ହେବ ଅରୁଣ ସ୍ତ୍ରୀଙ୍କୁ ଛାଡ଼ି ନିଜ ଗ୍ରାମକୁ ଯିବା ଆସିବା କରୁଥିଲେ। ଗତ ମଙ୍ଗଳବାର ଦିନ ସ୍ମିତାଞ୍ଜଳି ହଠାତ୍ ଅରୁଣଙ୍କ ହ୍ୱାଟ୍ସଆପ୍ ଷ୍ଟାଟସରେ ବିବାହ ରୋଷଣୀର ଭିଡିଓ ଦେଖିବାକୁ ପାଇଥିଲେ। ସନ୍ଦେହ ହେବାରୁ ସେ ଅରୁଣଙ୍କୁ ବାରମ୍ବାର ଫୋନ୍ କରିଥିଲେ ମଧ୍ୟ ସେ ଫୋନ୍ ଉଠାଇ ନଥିଲେ। ପରେ ସମ୍ପର୍କୀୟଙ୍କଠାରୁ ସ୍ମିତାଞ୍ଜଳି ଜାଣିବାକୁ ପାଇଥିଲେ ଯେ ଅରୁଣ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ସରକିଶୋପାଳ ଗ୍ରାମକୁ ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି। ନିଜ ସ୍ୱାମୀଙ୍କ ଏଭଳି ବିଶ୍ୱାସଘାତକତା ଦେଖି ସ୍ମିତାଞ୍ଜଳି ନ୍ୟାୟ ପାଇଁ ତୁରନ୍ତ ତାଳଚେର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସ୍ୱାମୀଙ୍କ ବିରୋଧରେ ଦ୍ୱିତୀୟ ବିବାହ ଅଭିଯୋଗ ଆଣିବା ପରେ ପୋଲିସ ଏ ଘଟଣାର ତଦନ୍ତ ଆରମ୍ଭ କରିଛି। ଏ ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ଏଇ ଅରୁଣ କୁମାର ପ୍ରଧାନ, ତାଙ୍କ ଘର ବ୍ରଜନାଥପୁର। ମୁଁ ତାଙ୍କୁ ବାହା ହେଇଥିଲି 2023 ମସିହାରେ। ଆଗରୁ ଆମ ଗାଁରେ ବାହା ହେଇଥିଲି ମନ୍ଦିରରେ। ତାପରେ 2023 ମସିହାରେ କୋର୍ଟ ମ୍ୟାରେଜ କରିଥିଲି। ସେ ଆଜି ଶୁଣିବାକୁ ପାଇଲି ସେ ଆଉ ଜାଗା ଆଜି ବାହା ହଉଛନ୍ତି। ସେଟା ଏ ଜକା ପାଖରେ ବାହା ହଉଛନ୍ତି। ନ୍ୟାୟ ଚାହୁଁଛି ମୁଁ।
ଏଇ ଯୋଉ ବାହାଘର ହେଲା, କେମିତି କଣ ସ୍ୱୀକୃତି କାହା କ୍ରମେ ହେଇଥିଲା? କେବେ ବାହାଘର ହେଇଥିଲା?
ବାହାଘର 2023 ମସିହାରେ ହେଇଥିଲା।
ପରିବାର ସ୍ୱୀକୃତି କାହା?
ପରିବାର ସ୍ୱୀକୃତି ସମସ୍ତଙ୍କ, ମୋ ବାପା ମା ସବୁ।
ଆପଣ ପୁଅ ଘରକୁ ଯାଆନ୍ତି, ତାଙ୍କର ସବୁ ଜାଣିବେ?
ପୁଅ ଘର ଲୋକ ସବୁ ଜାଣିଛନ୍ତି, ହେଲେ ତାଙ୍କର ଆଜି ଲୁଚିକିନା ବାହାଘର କରିଦଉଛନ୍ତି, ମତେ ଜଣେଇ ନାହାନ୍ତି।
କଣ ପାଇଁ ଆପଣଙ୍କୁ ଜଣେଇଲା?
ନା, ଜଣେଇ ନାହାନ୍ତି।
ଆପଣ କେତେବେଳେ ଖବର ପାଇଲେ ଏମିତି?
ଏବେ ଏଇ ଅଧଘଣ୍ଟେ ହେବ ଖବର ପାଇଲି। ଜଣେ ତାଙ୍କୁ ଷ୍ଟାଟସ ଦେଇଥିଲା ତାଙ୍କ ଫଟୋ, ଏବେ ହିଁ ଖବର ପାଇଲି।
ତାଙ୍କୁ ଫୋନ କରିନାହାନ୍ତି?
ଫୋନ କଲାକୁ ରିସିଭ କରିନାହାନ୍ତି।
ଏବେ ଚାହୁଁଛନ୍ତି କଣ?
ଏବେ ନ୍ୟାୟ ଚାହୁଁଛି।
କଣ ନାଁ?